କଳାହାଣ୍ଡି, ଏହା ହେଉଛି ମୋର ଜିଲ୍ଲା। ଏହି ମାଟିରୁ ମୁଁ ଓଡ଼ିଆ ଶିଖିଛି। ଏହି ମାଟି ମୋତେ ବହୁତ ଭଲ ପାଇବା ଦେଇଛି। କଳାହାଣ୍ଡି ଜିଲ୍ଲାକୁ ଆଜି 5ଟି ସଚିବ ଭାବେ ପାଣ୍ଡିଆନ ଦିନିକିଆ ଗସ୍ତରେ ଆସି ଭବାନୀପାଟଣା ସହରସ୍ଥିତ ମା ମାଣିକେଶ୍ୱରୀ ବିଶ୍ୱବିଦ୍ୟାଳୟ ଖେଳପଡ଼ିଆଠାରେ ଆୟୋଜିତ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗଦେଇ ଛାତ୍ରଛାତ୍ରୀମାନଙ୍କୁ ନୂଆ ବର୍ଷର ଅଭିନନ୍ଦନ ଜଣାଇବା ସହ ସଫଳତାର ଗୁରୁମନ୍ତ୍ର ଦେଇଥିଲେ। 5ଟି ସଚିବ ଜୀବନରେ ସଫଳ ହେବା ଲାଗି ଆତ୍ମବିଶ୍ୱାସ ବହୁତ ଜରୁରୀ, ଏପରି ବହୁ ଉଦାହରଣ ଦେଇ ଛାତ୍ରଛାତ୍ରୀଙ୍କ ଆତ୍ମବିଶ୍ୱାସ ବଢ଼ାଇଥିଲେ। ସେଠାରୁ ସହରର ଉପକଣ୍ଠରେ ଥିବା ଶ୍ରୀକୃଷ୍ଣାନଗରଠାରେ ଜନସାଧାରଣଙ୍କୁ ଉଦ୍ବୋଧନ ଦେଇ କହିଥିଲେ, 7 ମାସ ମଧ୍ୟରେ କଳାହାଣ୍ଡି ଜିଲ୍ଲା ପାଇଛି 570 କୋଟି। ରୂପାନ୍ତରଣର ସବୁଠୁ ବଡ଼ ଉଦାହରଣ ପାଲଟିଛି କଳାହାଣ୍ଡି। ମୁଁ ଗତ ମେ ମାସ 19 ଓ 20 ତାରିଖରେ କଳାହାଣ୍ଡି ଆସିଥିଲି। ସେ ସମୟରେ 2000 ଦରଖାସ୍ତ ସମସ୍ୟା ଉପରେ ପାଇଥିଲି। ସେଥିମଧ୍ୟରୁ 1800 ଦରଖାସ୍ତର ସମାଧାନ ହୋଇପାରିଛି। ଆଗକୁ ଆହୁରି ଖୁସିର ଖବର ମିଳିବ। ନୂଆ ଓଡ଼ିଶା, ସଶକ୍ତ ଓଡ଼ିଶା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ସ୍ୱପ୍ନ। ଆମେ ତାଙ୍କ ସ୍ୱପ୍ନକୁ ସମାନ ଦେବାକୁ 5ଟି ଅଧ୍ୟକ୍ଷ ଆହ୍ୱାନ ଦେଇ କହିଥିଲେ, କଳାହାଣ୍ଡି ଜିଲ୍ଲାକୁ ମୁଖ୍ୟମନ୍ତ୍ରୀ ବହୁତ ଭଲ ପାଆନ୍ତି। ଏ ସରକାର ଲୋକଙ୍କ ସରକାର, ଲୋକେ ଯାହା ଚାହିଁବେ ତାହା ହେବ। ଏହି ଦଳୀୟ କାର୍ଯ୍ୟକ୍ରମରେ ଜିଲ୍ଲା ସଭାପତି ପୁଷେନ୍ଦ୍ର ସିଂଦେଓ, ଜୁନାଗଡ଼ ବିଧାୟକ ଦିବ୍ୟଶଙ୍କର ମିଶ୍ରଙ୍କ ସମେତ ବହୁ ପଦାଧିକାରୀ, ନେତା ଯୋଗ ଦେଇଥିଲେ। କଳାହାଣ୍ଡି ଜିଲ୍ଲା ଭବାନୀପାଟଣାରୁ ତିରୁପତି ପାତ୍ରଙ୍କ ସହ ନାରାୟଣ ପ୍ରସାଦ ନାୟକଙ୍କ ରିପୋର୍ଟ, ଜାଗ୍ରତ ଭାରତ ନ୍ୟୁଜ୍।
କି କ'ଣ ବିଷୟଟା କ'ଣ, କାହିଁକି ଆସିଛନ୍ତି?
ନୂଆ ଓଡ଼ିଶା ପ୍ରୋଗ୍ରାମ ଚାଲିଛି।
କ'ଣ ପ୍ରୋଗ୍ରାମ?
ଯୁବ ଓଡ଼ିଶା।
କିଏ ଆସିଛନ୍ତି ଆଜି?
ଆଜି ପାଣ୍ଡିଆନ ଆସିଛନ୍ତି, ଭି କେ ପାଣ୍ଡିଆନ।
କ'ଣ କହିଲେ?
ସେ ଆମକୁ କହିଲେ, ସବୁ ଭଲ ଭଲ କଥା କହିଲେ, ଟାଇମ୍ ମ୍ୟାନେଜମେଣ୍ଟ ଉପରେ କହିଲେ, ଆଉ କେମିତି ଲାଇଫକୁ ଆଗକୁ କେମିତି ଉନ୍ନତି କରିବ ନିଜ ଉପରେ କହିଲେ।
ସକ୍ସେସ୍।
ସକ୍ସେସ୍ ଉପରେ କହିଲେ, ସେ କେମିତି କ'ଣ କଲେ ସକ୍ସେସ୍ ହେଇପାରିବ ଆମେ, ଏତେ କହୁଛନ୍ତି ଆଉ।
ଭି କେ ପାଣ୍ଡିଆନ ସାର୍ ଆଜି ଆମ ସାମ୍ନାରେ ଉପସ୍ଥିତ ଅଛନ୍ତି ଆଉ ଏ ଗୋଟେ ନୂଆ ଉଦ୍ଦେଶ୍ୟ ଦଉଛି ଛୁଆମାନଙ୍କୁ କି ଅଲଗା ଅଲଗା ଡିଫରେଣ୍ଟ କଲଚରାଲ ଫଙ୍କସନ ହେଲା, ସ୍ପୋର୍ଟ ଫଙ୍କସନ ହେଲା, ଭିନ୍ନ ଭିନ୍ନ ପ୍ରୋଗ୍ରାମ ଚାଲୁ ଅଛି। ଆସନ୍ତା ଏକ ମାସ ହେଇଯିବ ଏସବୁ ପ୍ରୋଗ୍ରାମ ଆମ ସାମ୍ନାରେ ଏ ଫିଲ୍ଡରେ ଆମ କଳାହାଣ୍ଡି ୟୁନିଭର୍ସିଟି ତରଫରୁ ପୁରା ପ୍ରୋଗ୍ରାମ ହେଇଥିଲା। ଆନୁଆଲ ଫଙ୍କସନ ଆଉ ଡିଫରେଣ୍ଟ କଲଚରାଲ ଆକ୍ଟିଭିଟିଜ ଓ ସ୍ପୋର୍ଟସ କମ୍ପିଟିସନ ମଧ୍ୟ ହେଇଥିଲା। ଆମେ ବହୁତ ଖୁସି। ଆଗାମୀ ଦିନକୁ ଏମିତି ଚାଲୁ ରହିଥିଲେ ଆଉ ଭଲ ଲାଗିବ ଆମକୁ। ଆମେ କଳାହାଣ୍ଡି ୟୁନିଭର୍ସିଟି ଛାତ୍ର ବହୁତ ଖୁସି ଅଛୁ। ଧନ୍ୟବାଦ। ପିଲାମାନଙ୍କର ଭିତରେ ଯେତିକି ଇଚ୍ଛା ଅଛି, ପିଲାମାନଙ୍କର ଭିତରେ ଜିନିଷଟା ଯେନ୍ ଜାନବାଟା ଜିନିଷ ଅଛି, ସେମାନେ ତାଙ୍କର ନଲେଜକେ ସେୟାର ନାଇଁ କରିପାରୁତେ ଆମ ସୋସାଇଟିକେ, ଯେନ୍ଟାକି ଇ ଥ୍ରୁ ନୂଆ ଓଡ଼ିଶା, ନବ ଓଡ଼ିଶା, ଯୁବ ଓଡ଼ିଶାରେ ଆମେ ସବୁ କିଛି ଜାଣିଲୁ। ଆଉ ଯେନ୍ ପିଲା ଇଣ୍ଟରେଷ୍ଟ ଥିଲା, ସେ ଜିନିଷଟା ଆଗକେ ଆସିଲା ଆଉ ସମସ୍ତେ ତାଙ୍କର ନିଜର ଇମେଜକେ ଶୋ କଲେ ଯେ ତାଙ୍କର କ୍ୱାଲିଟି କାଣା ଅଛି। ତ ଇନୁ ବହୁତ କିଛି ଶିଖବାକେ ପିଲାକେ ମିଳିଲା। ଯେନ୍ ପିଲା ଗାଁ ଗହଲି ପିଲା, ପଞ୍ଚାୟତର ଗାଁ ମାନଙ୍କର ଆସୁଛନ୍, ସେମାନେ ତାଙ୍କର ନିଜର ଇମେଜକେ କ୍ରିଏଟ୍ ନେଇ କରିପାରୁଥିଲେ, ଯେନ୍ କି ଇନୁ ସେମାନେ ତାଙ୍କର ଇମେଜକେ କ୍ରିଏଟ୍ କରିପାରୁଛନ୍।